Good afternoon friends, blog Pragya ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। Hope you all are doing good. ତ ଯେମିତିକି ଏବେ ତ ଟାଇମ୍ ହେଇଛି, ତ 4:30 ହେଇଛି ଆଣ୍ଡ ଏବେ ମୁଁ ଅଛି ଛାତ ଉପରେ। ତ ଦେଖି ନିଅନ୍ତୁ ଛାତ ଉପରର ଭ୍ୟୁ। ତ ଏବେ ତ ଅଛି ମୁଁ ଛାତ ଉପରେ ଆଣ୍ଡ ଆଜିର ଯେଉଁ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି, ତ ଆଜି ଗୋଟେ ଭଲ ଟପିକ୍ ଉପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଯେମିତିକି ଏଇଟା ତ ମୋର ଡେଲି ବ୍ଲଗ୍, କିନ୍ତୁ ଆ ଦେହରେ ମୁଁ କିଛି କିଛି ଟପିକ୍ ବି ରଖୁଛି, ଯେଉଁଟାକି ଆଗକୁ ଯାଇକି ମେ ବି କାହାର କାମରେ ଆସିପାରେ। ତ ଯେମିତିକି ଆଜିର ଟପିକ୍ ହେଉଛି ହେୟାର ଫଲ୍ ଉପରେ। ତ ଯେମିତିକି ଏବେ ତ ମ୍ୟାକ୍ସିମମ୍ ଦେଖିବେ ଗୋଟେ କମନ୍ ମାନେ ପ୍ରୋବ୍ଲେମ୍ ହେଉଛି ହେୟାର ଫଲ୍ ହେବା। ତ ହେୟାର ଫଲ୍ ହେବାର ବହୁତ କିଛି ରିଜନ୍ ଅଛି, ଯେମିତିକି ଭିଟାମିନ୍ ଅଭାବରୁ ବି ହେୟାର ଫଲ୍ ହେଇଥାଏ। ତା ସହିତ ଆମେ ଅନ୍ନେସେସରି ଯେଉଁ ପ୍ରଡ଼କ୍ଟ ୟୁଜ୍ କରୁ ଯେମିତିକି ଆମର ହେୟାରରେ, ତ ସେଇଟା ବି ସେଥିପାଇଁ ବି ତାର କେମିକାଲ ପାଇଁ ବି ତ ହେୟାର ଫଲ୍ର ବି ହେବାର ସମ୍ଭାବନା ଅଛି। ତ ମୁଁ କିଛି କିଛି କହୁଛି ଯେଉଁଟାକି ଯେଉଁଥିପାଇଁ କି ହେୟାର ଫଲ୍ ବେଶୀ ହୁଏ। ତ ଯଦି ଆମେ ମାନେ ସାମ୍ପୋ ରେଗୁଲାର ଚେଞ୍ଜ କରୁଛେ ଏବଂ ମଲ୍ଟିପୁଲ୍ ସାମ୍ପୋ ଆପଣ ୟୁଜ୍ କରୁଛନ୍ତି, ତାହେଲେ ବି ଆପଣଙ୍କୁ ହେୟାର ଫଲ୍ ହେଇଥାଏ। ଏବଂ ଯଦି ଭିଟାମିନ୍ ଅଭାବ ହେଇଥାଏ, ତାହେଲେ ଭିଟାମିନ୍ ଅଭାବରୁ ବି ହେୟାର ଫଲ୍ ହେଇଥାଏ। ତ ବେସିକାଲି ଯେମିତିକି ଭିଟାମିନ୍ ସି ଅଭାବରୁ ବି ହେୟାର ଫଲ୍ ହେଇଥାଏ। ତ ଯଦି ଆପଣ ଚାହୁଁଛନ୍ତି ଯେ ହେୟାର ଫଲ୍ ନ ହେଉ, ତାହେଲେ ଆପଣଙ୍କୁ ପ୍ରଚୁର ପରିମାଣରେ ଯେମିତିକି ଗ୍ରୀନ୍ ଭେଜିଟେବୁଲ୍ସ ଅଛି, ତ ସେସବୁ ଗୁଡ଼ାକ ଖାଇବା ଦରକାର, ଯାହାଫଳରେ କି ହେୟାର ଫଲ୍ ବହୁତ ମାତ୍ରାରେ କମ୍ ହେଇଥାଏ। ଆଉ ଯଦି ଆପଣ ଚାହୁଁଛନ୍ତି ଯେ ହେୟାର ଫଲ୍ ନ ହେବା ପାଇଁ, ତାହେଲେ ଯାହା ବି କିଛି ଆପଣ କେମିକାଲ ସାମ୍ପୋ ୟୁଜ୍ କରୁଛନ୍ତି, ତ ସେସବୁ ସାମ୍ପୋ ଗୁଡ଼ାକ ସେସବୁ ୟୁଜ୍ କରିବା ବନ୍ଦ କରିବା ଦରକାର। ତା ସହିତ ଜଣେ ଜଣେ କଣ୍ଡିସନର ଲଗେଇବାର ବି ମାନେ ପ୍ରୋସେସ୍ ତାଙ୍କୁ ଜଣା ନଥାଏ। ତ କଣ୍ଡିସନର ଲଗେଇଲା ବେଳେ ତ କଣ୍ଡିସନର କେବେ ବି ହେୟାରର ଯେଉଁ ରୁଟ୍ରେ କେବେ ବି ଲଗେଇବା କଥା ନୁହଁ। ଯଦି ଆପଣ ହେୟାରର ରୁଟ୍ରେ ବା ସ୍କଲ୍ ଯେଉଁ ଯେମିତିକି ଆମର ସ୍କଲ୍ ଅଛି, ତ ସ୍କଲ୍ରେ ଯଦି ଆପଣ ଲଗାଉଛନ୍ତି କଣ୍ଡିସନର, ତାହେଲେ ବି ହେୟାର ଫଲ୍ ହେବାର ସମ୍ଭାବନା ଥାଏ। ତା ସହିତ ବହୁତ ଗୁଡ଼ାଏ ରିଜନ୍ ବି ଅଛି ଯାହାଦ୍ୱାରା କି ହେୟାର ଫଲ୍ ହେବାର ବି ସମ୍ଭାବନା ଥାଏ। ଯେମିତିକି ଆମେ ବହୁତ ଟାଇଟ୍ କରିକି ହେୟାରକୁ ବାନ୍ଧିବା, ତ ଯେମିତିକି କିଛି ବି ବ୍ୟାଣ୍ଡ ହଉ, ତ ଯଦି ମନେକର ଆମେ ହେୟାରକୁ ବହୁତ ଟାଇଟଲି ମନେକର ସେଇଟାକୁ ବାଇଣ୍ଡ କରୁଛେ, ତା ସହିତ ଯଦି ମନେକର କିଛି ମାନେ ଯେମିତିକି କ୍ଲିପ୍ ୱାଇଜ୍ ହଉ ବା କ୍ଲଚର୍ ୱାଇଜ୍ ହଉ, ତ ଯଦି ଟାଇଟଲି ହେଭି ଟାଇଟଲି ଆପଣ କିଛି ବାନ୍ଧିକିରି ରଖୁଛନ୍ତି ବହୁତ ସମୟ ପାଇଁ, ତାହେଲେ ବି ହେୟାର ଫଲ୍ ହେଇଥାଏ। ଏବଂ ଯଦି ମାନେ ରେଗୁଲାର ଗୋଟେ ଟାୱେଲ୍ ୟୁଜ୍ ନ କରିକି ଯଦି ମନେକର କିଛି ବି ମାନେ ଯେକୌଣସି ଟାୱେଲ୍ ବି ୟୁଜ୍ କରୁଛନ୍ତି, ଦେନ୍ ସେମିତି ବି ହେୟାର ଫଲ୍ ହେଇଥାଏ। ଏବଂ ଡଷ୍ଟ ପାଇଁ ବି ହେୟାର ଫଲ୍ ହେଇଥାଏ। ଆଣ୍ଡ କିଛି ଲୋକ ଟେନସନ୍, ଯେଉଁମାନେ ବହୁତ ଟେନସନ୍, ଏମିତିକି ଯେଉଁମାନଙ୍କର ମାନେ ରେଗୁଲାର ଯେଉଁମାନେ ବେଶୀ ଟେନସନ୍ ନିଅନ୍ତି, ସେଥିପାଇଁ ବି ହେୟାର ଫଲ୍ ହେଇଥାଏ। ତ ବହୁତ ଗୁଡ଼ାଏ କମନ୍ ରିଜନ୍ ଅଛି ଯେଉଁଟାକି ହେୟାର ଫଲ୍ ହେଇଥାଏ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ବହୁତ ମ୍ୟାକ୍ସିମମ୍ ଲୋକ ଅଛନ୍ତି ଯେଉଁମାନେ କି ସାମ୍ପୁ କରିଦେବେ, ତାପରେ ସେମାନେ ଅଏଲ୍ ଲଗାଇବା ପାଇଁ ଭୁଲି ଯାଆନ୍ତି, ଯେଉଁଟାକି ବହୁତ ନେସେସରି, କାହିଁକିନା ହେୟାରକୁ ଅଏଲ୍ ନିହାତି ଦରକାର। ଯଦି ଆପଣ ଚାହୁଁଛନ୍ତି ହେୟାର ଫଲ୍ ରୋକିବା ପାଇଁ, ତାହେଲେ ସପ୍ତାହକୁ ଯାହା ହେଲେ ବି 2-3 ଥର ମାନେ ଅଏଲିଂ କରିବା ନିହାତି ଦରକାର ହେୟାରକୁ। ତ ସେଥିପାଇଁ ବି ହେୟାର ଫଲ୍ ହୁଏ। ତ ଯଦି ମାନେ ମୋର ଯଦି ମୁଁ ମତ ରଖିବି, ତାହେଲେ ହେୟାର ଫଲ୍ ରୋକିବା ପାଇଁ ସବୁଠୁ ବେଷ୍ଟ ଅପସନ୍ ହେଉଛି ତ ଆପଣ ରେଗୁଲାର ଗୋଟେ ହିଁ ସାମ୍ପୋ ୟୁଜ୍ କରନ୍ତୁ, ବେଶୀ ହେଭି ଟାଇଟ୍ ୱାଇଜ୍ ହେୟାରକୁ ମାନେ ବାନ୍ଧିବା ବନ୍ଦ କରନ୍ତୁ। ତା ସହିତ ପ୍ରଚୁର ପରିମାଣରେ ଗ୍ରୀନ୍ ଭେଜିଟେବୁଲ୍ସ ଖାଆନ୍ତୁ, ଯେମିତିକି ଗ୍ରୀନ୍ସ ହଉ ବା ଶାଗ ଜାତୀୟ ଯେତେ ବି ପରିବା ଅଛି, ତ ମାନେ ଶାଗ ଜାତୀୟ ଯେତେ ବି ମାନେ ପତ୍ର ଅଛି, ତା ସହିତ ଭେଜିଟେବୁଲ୍ସ ଅଛି, ତ ଏସବୁ ଖାଇବା ନିହାତି ଦରକାର ଯଦି ଆପଣ ଚାହୁଁଛନ୍ତି ହେୟାର ଫଲ୍କୁ ରୋକିବା ପାଇଁ। ତ ଏବେ ତ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ତ ଦେଖିବା ବ୍ଲଗ୍ଟା ମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିବ। ତ ଚାଲନ୍ତୁ ଯିବା, ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ମୁଁ ଆଜି ଦିନରେ କ'ଣ କ'ଣ କରୁଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ଯେଉଁ ବେଲ୍ର ଆଇକନ୍ ଅଛି, ତାକୁ ଅଲ୍ କରିନିଅନ୍ତୁ। ଯାହା ବି ମୁଁ ଆଗକୁ ଯାଇକି ଅପକମିଂ ଭିଡ଼ିଓ ବନେଇବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ଆସିଯିବ। ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଯଦି ଚାହିଁବେ କିଛି କମେଣ୍ଟ ଆଡ଼୍ କରିବା ପାଇଁ, ଦେନ୍ କମେଣ୍ଟ ମଧ୍ୟ ଆଡ଼୍ କରିପାରିବେ। ତ ଏବେ ଚାଲନ୍ତୁ ଦେଖିବା। ତ ଏବେ ତ ହେଇଛି ଯେମିତିକି ଆଫ୍ଟରନୁନ୍, ତ ଇଭିନିଂରେ ମୁଁ କ'ଣ କ'ଣ ସବୁ କରୁଛି ବା ଇଭିନିଂରୁ ନାଇଟ୍ ପର୍ଯ୍ୟନ୍ତ ମୁଁ କ'ଣ କ'ଣ ସବୁ କରିଛି, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, ବ୍ଲଗ୍ ମୁଁ ଏବେ ଷ୍ଟାର୍ଟ କରୁଛି ଏବଂ ବ୍ଲଗ୍ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବ୍ଲଗ୍ ସବୁଠୁ ଇଣ୍ଟରେଷ୍ଟିଂ ହେବାର ଅଛି।
ତ ଆଜିର ଇଭିନିଂରେ ମୁଁ ଆପଣଙ୍କ ସହିତ ଗୋଟେ ଭଲ ରେସିପି ସେୟାର କରିବି। ତ ସେ ରେସିପିଟା ଦେଖିବା ପାଇଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ଆଣ୍ଡ ବହୁତ ମାନେ ୟମି ଗୋଟେ ସ୍ନାକ୍ ମୁଁ ରେଡ଼ି କରିବି। ତ ଏଇଟା ତ ଦେଖିପାରୁଥିବେ, ଯେଉଁଟା ମୋ ହାତରେ ଧରିଛି, ତ ସେଇଟା ସୁଇଟ୍ କର୍ଣ୍ଣର ପ୍ଲେଟ୍ ଅଛି। ତ ଏବେ ତ ଏଇ ଯେଉଁ ସୁଇଟ୍ କର୍ଣ୍ଣ ଅଛି, ତ ଆର ଯେଉଁ ଯାହା ବି ସିଡ଼୍ ଗୁଡ଼ାକ ଅଛି, ତ ଏଇଟାକୁ ମୁଁ ଯେଉଁ ଦାନା ଗୁଡ଼ାକ ଅଛି, ତ ପ୍ରଥମେ ଏଇଟାକୁ ମୁଁ ବାହାର କରିଦେବି, ଯେମିତିକି ଗୋଟି ଗୋଟି କରିକି ବାହାର କରିଦେବି। ତାପରେ ଏଇଟାକୁ ସିଝେଇକି କର୍ଣ୍ଣଫ୍ଲାୱାରରେ ଏଇଟାକୁ ମୁଁ ଅଏଲରେ ଛାଣିବି। ତ ଚାଲନ୍ତୁ ଯିବା, ଏଇଟା ବନେଇବା। ଆଉ ଆଜିର ଭିଡ଼ିଓଟାରେ ମୁଁ ଆପଣଙ୍କୁ ଦେଖେଇବି ଯେ ସୁଇଟ୍ କର୍ଣ୍ଣରେ ଆପଣ କେମିତି ଗୋଟେ ଟେଷ୍ଟି ସ୍ନାକ୍ସ ବନେଇ ପାରିବେ। ତ ଏବେ ତ ମୁଁ ଏହାର ଯେମିତିକି ଛୋଟ ଛୋଟ ଦାନା ଅଛି ଏମିତି ଟାଇପ୍ର, ତ ଏଇଟାକୁ ବାହାର କରିଦେବି। ଦେନ୍ ବାହାର କରିସାରିକି ତାପରେ ଏଇଟାକୁ ସିଝେଇବା ପାଇଁ ରେଡ଼ି କରିବି। ତ ଏବେ ଜଲ୍ଦି ଜଲ୍ଦି ମୁଁ ଏଇଟାକୁ ଆର ଯେଉଁ ଦାନା ଗୁଡ଼ାକ ଅଛି ସୁଇଟ୍ କର୍ଣ୍ଣର, ତ ସେଇଟାକୁ ମୁଁ ବାହାର କରିଦେଉଛି। ତ ଯେମିତିକି ଏଇଟା ଅଛି ସୁଇଟ୍ କର୍ଣ୍ଣ। ତ ଏବେ ଆର ମୁଁ ଦାନା ବାହାର କରୁଛି। ତ ଏଇଟା ଦେଖିପାରୁଥିବେ। ତ ଏବେ ଏସବୁ ଦାନା ବାହାର କରାହେଇଯିବ, ତାପରେ ଏଇଟାକୁ ମୁଁ ସିଝେଇବି। ତ ଏବେ ଜଲ୍ଦି ଜଲ୍ଦି ମୁଁ ଆର ଦାନା ବାହାର କରିଦେବି। ତ ଏବେ ତ ମୁଁ ଯେମିତିକି ମୋର ଯେଉଁ କର୍ଣ୍ଣ ଥିଲା, ତ କର୍ଣ୍ଣର ସିଡ଼୍ ଗୁଡ଼ାକୁ ବାହାର କରିଦେଇଛି। ତ ଏଇଠି ମୁଁ ଖାଲି ଯିବି, ତ ପାଣିକୁ ଗରମ କରିବି ଏବଂ ପାଣିଟା ମୋର ଟିକେ ଗରମ ହେଇଗଲା ପରେ ତାପରେ ମୁଁ ଆଡ଼୍ କରିବି ସୁଇଟ୍ କର୍ଣ୍ଣ। ତ ପାଣିଟା ମୋର ଜଷ୍ଟ ଖାଲି ଟିକେ ଟିକେ ବଏଲ୍ ହେଇ ଆସିଛି। ତ ତାପରେ ପାଣିଟା ଗରମ ଆଉ ଟିକେ ବଏଲ୍ ହେଇଗଲା ପରେ ତାପରେ ମୁଁ ଆଡ଼୍ କରିବି ଯେମିତିକି ସୁଇଟ୍ କର୍ଣ୍ଣ। ତ କର୍ଣ୍ଣର ଯେଉଁ ମଞ୍ଜି ଗୁଡ଼ାକ ଅଛି, ତ ସେଇଗୁଡ଼ାକୁ ମୁଁ ଆଡ଼୍ କରୁଛି। ଏହାକୁ ମୁଁ କିଛି ସମୟ ପାଇଁ କୁକ୍ କରିବି। ତ ମୁଁ ଏଇଟାକୁ ହାଫ୍ କୁକ୍ କରିବି। ତ ଆପଣଙ୍କ ହିସାବରେ ଆପଣ ତାକୁ ହାଫ୍ କୁକ୍ ବି କରିପାରନ୍ତି, ନହେଲେ ଫୁଲ୍ କୁକ୍ ବି କରିପାରିବେ। ଯେମିତି ହିଁ ଦରକାର ଆପଣଙ୍କୁ, ତ ସେଇ ଟାଇପ୍ର ଆପଣ ଏଇଟାକୁ ସିଝିବା ପାଇଁ ଦେବେ। ତ ଏଇଠି 5-10 ମିନିଟ୍ ମୁଁ ଏଇଟାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବି, କାହିଁକିନା ଏଇଟା ଟିକେ ଭଲସେ ସିଝିଯାଉ। ତାପରେ ମୁଁ ପ୍ରିପେୟାର କରିବି ଯେମିତିକି ମୋର କର୍ଣ୍ଣଫ୍ଲୋର୍ ଅଛି, କର୍ଣ୍ଣଫ୍ଲୋର୍ ଆଣ୍ଡ ଯେମିତିକି ଏଇ ଯେଉଁ ମୁଁ କୁକ୍ କରିଛି ଯେମିତିକି କର୍ଣ୍ଣ ଗୁଡ଼ାକ, ତ ସେଇଟାକୁ ମୁଁ ଛାଣିକିରି ଗୋଟେ ଜାଗାରେ ରଖିଦେଇଛି। ତ ଆବଶ୍ୟକ ଅନୁସାରେ ପାଣି ବି ରଖିଛି ଏବଂ କର୍ଣ୍ଣଫ୍ଲୋର୍ ଯେଉଁ ଅଛି, ତା ଦେହରେ ଖାଲି ମୁଁ ଆଡ଼୍ କରିବି ମାନେ ସ୍ୱାଦ ଅନୁସାରେ ଲୁଣ। ତ ଆପଣଙ୍କ ହିସାବରେ ଆପଣ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିପାରିବେ। ତ ଏବେ ମୁଁ ଯେଉଁ କର୍ଣ୍ଣଫ୍ଲୋର୍ ଅଛି, ତ କର୍ଣ୍ଣଫ୍ଲୋର୍ର ମାନେ ଯେମିତିକି ମୋତେ ଆଉ ଟିକେ କର୍ଣ୍ଣଫ୍ଲୋର୍ ଦରକାର ଥିଲା, ତ ଆଉ ଟିକେ ମୁଁ କର୍ଣ୍ଣଫ୍ଲୋର୍ ନେଇକି ତ ତାର ଗୋଟେ ମାନେ ପୁରା ଯେମିତିକି ଗୋଟେ ନର୍ମାଲ୍ ଯେମିତି ଗୋଟେ ପେଷ୍ଟ ବନା ହୁଏ, ତ ସେଇଟା ମୁଁ ପେଷ୍ଟ ବନେଇବି ଏବଂ ତା ଦେହରେ ଯେମିତିକି ଆଡ଼୍ କରିବି କର୍ଣ୍ଣର ଯେଉଁ ସିଡ଼୍ ଗୁଡ଼ାକ ଅଛି, ତ ସେଇଟାକୁ ମୁଁ ଆଡ଼୍ କରିବି। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଇଟାକୁ ପୁରା ମୁଁ ଅଧିକ ତେଲ ଦେଇକି ଛାଣୁନି, କାହିଁକିନା ଅଧିକ ତେଲ ଦେଇକି ଛାଣିଲେ ଏଇଟା ମାନେ ପୁରା ଯେମିତିକି କର୍ଣ୍ଣ ମୋର ଅଛି, ତ ସେଇଟା ପୁରା ଫୁଟିକି ଘର ସାରା ହେଇଯିବ ତେଲ, ବା ଘର ସାରା ମାନେ ଘର ସାରା ତେଲ ହେଇଯିବ। ସେଇଟା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ମାନେ ପୁରା ଫେସ୍ ବି ତେଲ ହେଇଯିବାର ପୁରା ସମ୍ଭାବନା ଅଛି, ତ ବହୁତ ରିସ୍କି। ତ ଏଇଠି ମୁଁ ଖାଲି ଯେମିତିକି ଟିକେ ଅଧିକ ତେଲ ନେଇକି ତ ସେଇଟାକୁ ଫ୍ରାଏ କରିବି ଆଉ ବହୁତ ଭଲସେ ବି ଏଇଟା ଫ୍ରାଏ ହେଇଯିବ। ଆଉ ଏଇଟା ସବୁଠୁ ମାନେ କର୍ଣ୍ଣଟା ସବୁଠୁ ଟେଷ୍ଟି ଲାଗେ। ତ ଆପଣଙ୍କ ହିସାବରେ ଆପଣ ମାନେ କର୍ଣ୍ଣକୁ ନେଇକି ବହୁତ ଟାଇପ୍ର ମାନେ ଏଇଠି ରେସିପି ବି ବନିପାରିବ। ଯେମିତିକି ନର୍ମାଲ ଜଣେ ଜଣେ ଥାଆନ୍ତି, ଯେମିତିକି ସୁଇଟ୍ କର୍ଣ୍ଣର ଯେଉଁ ସାଲାଡ଼ ଥାଏ, ସେମିତି ବି ବନାନ୍ତି। ଯେମିତିକି ନର୍ମାଲ ଆମର ଚାଟ୍ ବନେ, ତ ଚାଟ୍ ବି ବନାନ୍ତି। ତ ଏବେ ତ ମୁଁ ମୋର ଇଭିନିଂ ସ୍ନାକ୍ସରେ ଖାଇବି ଯେମିତିକି କର୍ଣ୍ଣକୁ, ସେଇଟାକୁ ମୁଁ ଯେମିତି କର୍ଣ୍ଣଫ୍ଲୋର୍ ଅଛି, ତ ସେଇଥିରେ ମୁଁ ଛାଣିଥିଲି। ତ ସେଇଟାକୁ ମୁଁ ଏବେ ଆଇସା, ତ ଆମେ ଦୁଇ ଜଣ ମିଶିକି ଖାଇବୁ।
ତ ଯେମିତିକି ଯେଉଁମାନେ ବି ଫାଷ୍ଟ କର୍ଣ୍ଣକୁ ଯେମିତିକି ଛାଣୁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ ଅଛି। ତ ଯଦି ଫାଷ୍ଟ ଟାଇମ୍ ଆପଣ ସେଇଟାକୁ ଛାଣୁଛନ୍ତି, ତ ସେଇଟାକୁ କେବେ ବି ଅଧିକ ତେଲ ଦେଇକି ଛାଣନ୍ତୁନି, କାହିଁକି ନା ସେଇଟା ପୁରା ମାନେ ଏମିତି ଫୁଟେ, ପୁରା ଫୁଟିକି ତେଲ ପୁରା କିଚେନ୍ ସାରା ହେଇଯିବ। ତ ମାନେ ଦେଖିକିରି ସେଇଟାକୁ ଛାଣିବେ ଯେଉଁମାନେ ଫାଷ୍ଟ ଛାଣୁଛନ୍ତି। ଆଉ ଯେଉଁମାନଙ୍କର ଅଭ୍ୟାସ ଅଛି, ଯେଉଁମାନେ ଭଲସେ ଛାଣିପାରିବେ, ଦେନ୍ ସେମାନେ ତ ଆରାମସେ ଛାଣିପାରିବେ।